କେରଳର ବିଚ୍ ରାସ୍ତାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହେଲା ଆଟାକ୍। ବାଟରେ ଚାଲୁ ଚାଲୁ ମୋଦିଙ୍କୁ ମୋବାଇଲ ମାଡ଼। ଫୁଲ ବର୍ଷା ଭିତରେ ମୋବାଇଲ ଫିଙ୍ଗିଲେ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଉଠିଲା ବଡ଼ ପ୍ରଶ୍ନ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହୋଇଛି ଆକ୍ରମଣ, ଯାହାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ଦୃଶ୍ୟ ହେଉଛି କେରଳ କୋଚିର। କେରଳ କୋଚିରେ ରୋଡ୍ ଶୋ ବେଳେ ପ୍ରଧାନମନ୍ତ୍ରୀଙ୍କ ଉପରକୁ ମୋବାଇଲ ଫିଙ୍ଗା ହୋଇଛି। ରାସ୍ତାରେ ଚାଲି ଚାଲି କୋଚି ଜନତାଙ୍କୁ ପ୍ରଧାନମନ୍ତ୍ରୀ ସମ୍ବୋଧନ କରୁଥିବା ବେଳେ ଅନେକ ଲୋକେ ପ୍ରଧାନମନ୍ତ୍ରୀଙ୍କ ଉପରକୁ ଫୁଲ ବର୍ଷା କରୁଥିବା ବେଳେ ହଠାତ୍ ମଝିରେ ପ୍ରଧାନମନ୍ତ୍ରୀଙ୍କ ଉପରକୁ ମୋବାଇଲ ପଡ଼ିଛି। ହେଲେ ସବୁଠାରୁ ମୁଖ୍ୟ କଥା ହେଲା, ମୋଦିଙ୍କ ସହ ଚାଲୁଥିବା ତାଙ୍କ ଅଙ୍ଗରକ୍ଷୀ ମୋବାଇଲକୁ ଏଡ଼ାଇ ଦେଇଥିଲେ। ଫଳରେ ମୋଦିଙ୍କ ଦେହରେ ମୋବାଇଲ ବାଜି ନଥିଲା। କେରଳ ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହତ୍ୟାର ଧମକ ମିଳିଥିଲା। ଯେଉଁଭଳି ଭାବେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ବୋମାରେ ଉଡ଼ାଇ ଦିଆଯାଇଥିଲା, ଠିକ୍ ସେହିଭଳି ଭାବେ ମୋଦିଙ୍କୁ ବି ମାରିଦେବାକୁ ଧମକ ମିଳିଥିଲା। ଏହା ବାଦ ବି ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ କେରଳର ରାସ୍ତାରେ ଚାଲି ଚାଲି ନିଜର ଜଲୱା ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଏଭଳି ସ୍ଥିତିରେ କେରଳରେ ଏହି ଘଟଣା ଆହୁରି ସରଗରମ ହୋଇଛି। ଖାସ୍ ସେଥିପାଇଁ ତ ଏହି ଘଟଣାକୁ ନେଇ ଟ୍ୱିଟ୍ ଯୋଗେ ନିନ୍ଦା କରିଛନ୍ତି ବିଶେଷଜ୍ଞ। ଟିକେ ନଜର ପକାନ୍ତୁ ଏହି ଟ୍ୱିଟ୍ ଉପରେ। ମେଜର ସୁରେନ୍ଦ୍ର ପୁନିଆ କହିଛନ୍ତି, ଏହା ଚିନ୍ତାଜନକ ଏବଂ ଭୟଭୀତ କଲା ଭଳି ମଧ୍ୟ। ମୁଁ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ଦେଖୁଥିଲି, କେହି ଜଣେ ଫୁଲ ବଦଳରେ ନିଜର ମୋବାଇଲ ଫୋନ୍ ଫିଙ୍ଗିଥିଲେ। ଏହା ଫୋନ୍ ବଦଳରେ କିଛି ବିସ୍ଫୋରକ ହୋଇପାରିଥାନ୍ତା। ଠିକ୍ କଥା ଆଜ୍ଞା, କାହିଁକିନା ଇଏ ତ ଏକ ସାଧାରଣ ମୋବାଇଲ। ହେଲେ ଏଠାରେ ଯଦି ମୋବାଇଲ ବଦଳରେ କିଛି ବଡ଼ ବିସ୍ଫୋରକ ଥାନ୍ତା, କିଛି ବଡ଼ ଟେକା କିମ୍ବା ପଥର ଥାନ୍ତା, ଯଦି ହଠାତ୍ ଅଙ୍ଗରକ୍ଷୀଙ୍କ ହାତ ଦ୍ୱାରା ତାହା ଅଟକା ଯାଇପାରିନଥାନ୍ତା, ତେବେ କ'ଣ ହୋଇଥାନ୍ତା? ରୋଡ୍ ଶୋ ବେଳେ ସଠିକ୍ ଭାବେ କଡ଼ାକଡ଼ି ହୋଇନଥିଲା କି ସୁରକ୍ଷା ବ୍ୟବସ୍ଥା? ଏସବୁ ପ୍ରଶ୍ନ ଏବେ ଅନେକ ସ୍ଥାନରେ ଉଙ୍କି ମାରୁଛି। Bureau report, Odisha Bhaskar.